ରେଞ୍ଜରଙ୍କ ଘରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଚାଟ୍ରାସ୍ଥିତ ବାସଭବନ, ଅଫିସ ସହ ଏକାସହ 5ଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ। ସୂଚନା ଫଳକରେ ଚାପି ହୋଇ ପ୍ରଥମ ଶ୍ରେଣୀ ଛାତ୍ର ମୃତ। ଖେଳୁଥିବା ବେଳେ ଫଳକ ପଡ଼ି ଚାପି ହୋଇଥିଲେ 3 ଛାତ୍ର, ଜଣେ ମୃତ, 2 ଗୁରୁତର। ମୟୂରଭଞ୍ଜ ବଡ଼ଭୃଣ୍ଡୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ଅବହେଳାକୁ ଦାୟୀ କଲେ ପରିବାର। ବିଷ ବଳୟରେ ରାଜଧାନୀ, ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତ ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଜାଡ଼। ଆସନ୍ତା 24 ଯାଏଁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ହେବ। କୋରାପୁଟ, ଫୁଲବାଣୀ, ବୌଦ୍ଧ, ଭବାନୀପାଟଣା, ଝାରସୁଗୁଡ଼ା, ଅନୁଗୁଳରେ ଅଧିକ ପ୍ରକୋପ। ନୂଆ ବର୍ଷ ଆରମ୍ଭ ଯାଏଁ ଜାରି ରହିବ ଶୀତ ଲହରୀ। ବେଟିଂ ମାମଲାରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ଅନେକ କ୍ରିକେଟର, ଅଭିନେତାଙ୍କ ସମ୍ପତ୍ତି ଜବତ। ତାଲିକାରେ ୟୁବରାଜ ସିଂ, ରବିନ ଉଥପ୍ପା, ସୋନୁ ସୁଦ, ଉର୍ବଶୀ ରୌତେଲା। ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ ଦଳ। ଦିନ 1ଟାରେ ସାମ୍ବାଦିକ ସମ୍ମିଳନୀରେ ହେବ ନାଁ ଘୋଷଣା। ସେପଟେ ଆସନ୍ତାକାଲି ଅଣ୍ଡର 19 ଏସିଆ କପ୍ ଫାଇନାଲ। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।